କ୍ଷେତ୍ରରେ ରେଭେନସା ଯେତିକି ଐତିହାସିକ, ସେତିକି ପ୍ରସିଦ୍ଧି ଲାଭ କରିଛି ବିଶ୍ୱବିଦ୍ୟାଳୟରେ ଥିବା କନିକା ପାଠାଗାର। କେବଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ନୁହନ୍ତି, ଅନେକ ଶିକ୍ଷାର୍ଥୀ, ଗବେଷକ ଅଧ୍ୟୟନ ଏବଂ ଅନୁଧ୍ୟାନ ପାଇଁ ଏହି ଲାଇବ୍ରେରୀ ଉପରେ ନିର୍ଭର କରିଥାନ୍ତି। ହେଲେ ଡିଜିଟାଇଜେସନ ଯୁଗରେ କନିକା ଲାଇବ୍ରେରୀ ପ୍ରତି କମିଛି ଆଦର। ତେଣୁ ଏହାର ନବକଳେବର ପାଇଁ ଅଣ୍ଟା ଭିଡ଼ିଛନ୍ତି ରେଭେନସା କର୍ତ୍ତୃପକ୍ଷ।
ରେଭେନସା ବିଶ୍ୱବିଦ୍ୟାଳୟର ଐତିହାସିକ କନିକା ପାଠାଗାର 1922ରେ କନିକା ରାଜା ପ୍ରତିଷ୍ଠା କରିଥିଲେ ଏହି ଲାଇବ୍ରେରୀ। ବହୁ ଦୁଷ୍ପ୍ରାପ୍ୟ ବହି, ପାଣ୍ଡୁଲିପି, ପତ୍ରପତ୍ରିକାରେ ସମୃଦ୍ଧ ଏହି ପାଠାଗାର ଛାତ୍ରଛାତ୍ରୀଙ୍କର ଉଚ୍ଚତର ଅଧ୍ୟୟନ ଓ ଗବେଷଣା ପାଇଁ କାମ କରିଆସୁଛି। ହେଲେ ଡିଜିଟାଲାଇଜେସନ ଯୁଗରେ ଲାଇବ୍ରେରୀ ପ୍ରତି ଛାତ୍ରଛାତ୍ରୀଙ୍କର କମିଛି ଆଗ୍ରହ। କାଁ ଭାଁ ପିଲାଙ୍କୁ ପାଠାଗାରରେ ବସି ପଢୁଥିବା ଲକ୍ଷ୍ୟ କରାଯାଉଛି। ତେଣୁ ରାଜ୍ୟର ଏହି ପୁରାତନ ପାଠାଗାରକୁ କିଭଳି ଇ ଲାଇବ୍ରେରୀରେ ପରିଣତ କରାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ରେଭେନସା କର୍ତ୍ତୃପକ୍ଷ।
ଫିଜିକାଲ ସ୍ପେସ୍ ଭିତରେ ଲାଇବ୍ରେରୀ ଆବଦ୍ଧ ନୁହେଁ, ଏଇଟା ଗୋଟେ କନସେପଚୁଆଲ ହୋରାଇଜନ୍ ବଢ଼ି ଚାଲିଛି। ତେଣୁ ଆକୁ ନେଇକି ସମସ୍ତଙ୍କ ପାଖରେ କେମିତି ଲାଇବ୍ରେରୀ ପହଞ୍ଚି ପାରିବ, ସେଥିପାଇଁ ଆମ ତରଫରୁ କେଉଁ ଇନିସିଏଟିଭ୍ ନିଆଯିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକାର ଯେଉଁ ସମ୍ପାନର।
କନିକା ଲାଇବ୍ରେରୀକୁ ବର୍ତ୍ତମାନ ମଡର୍ଣ୍ଣ ମ୍ୟାନେଜମେଣ୍ଟ ସିଷ୍ଟମରେ ପରିଚାଳନା କରିବା ପାଇଁ ଯେଉଁ ଉଦ୍ୟମ ହେଇଛି ଏବଂ ଟେକ୍ନୋଲୋଜିକୁ ଆପ୍ଲାଏ କରିବା ପାଇଁ ଯେଉଁ ଗୋଟିଏ ଇନିସିଏଟିଭ୍ ବର୍ତ୍ତମାନ ନିଆଯାଇଛି, ଆମେ ତାକୁ ସ୍ୱାଗତ କରିବା କଥା। କେବଳ ସ୍ୱାଗତ ନୁହେଁ, ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ହେଲେ ଯେଉଁ ଆର୍ଥିକ ସହଯୋଗର ଆବଶ୍ୟକତା ଅଛି, ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା।
କନିକା ପାଠାଗାରର ଡିଜିଟାଲାଇଜେସନ ଏକ ସମୟସାପେକ୍ଷ ବ୍ୟାପାର। ତେଣୁ ଏହି ପାଠାଗାରରେ ରହିଥିବା ବହୁ ପୁସ୍ତକକୁ ଏକାଠି କରି ସେସବୁକୁ ଶୀତ ତାପ ନିୟନ୍ତ୍ରିତ କୋଠରୀରେ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ପାଠାଗାରର ଆଧୁନିକୀକରଣ କରାଯାଇ ବିଭିନ୍ନ ପାଣ୍ଡୁଲିପିକୁ କିଭଳି ଇ ଲାଇବ୍ରେରୀରେ ସାମିଲ କରିହେବ, ସେ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ଏଠି ବହୁତ ଗୁଡ଼ାଏ ଆପଣଙ୍କର ରେୟାର ବୁକ୍ସ ରହିଛି, ତାକୁ ମଧ୍ୟ ପ୍ରିଜର୍ଭେସନ୍ ତାର ଦରକାର। ଗୋଟେ ଏୟାର କଣ୍ଡିସନିଂ ରୁମ୍ ଭିତରେ ଆକୁ ରଖାଯିବ, ଯେମିତି ଏଟା ଏନଭାଇରନମେଣ୍ଟ ଦ୍ୱାରା ବିଶେଷ କିଛି ନଷ୍ଟ ନ ହୁଏ। ଏଠି ଆଉ ଗୋଟେ ଆର୍କାଇଭ୍ସ ମଧ୍ୟ ହେବା ଅଲରେଡ଼ି ଅଛି, ତାକୁ ଆଉ ଟିକେ ମଧ୍ୟ ମଡର୍ଣ୍ଣାଇଜେସନ୍ ଦରକାର, ଭଲ ତାକୁ ସ୍ପେସ୍, ତାକୁ ଭଲ ଷ୍ଟୋରେଜ୍ ପାଇଁକି, ଏବଂ ଯେମିତି ଗୋଟେ ଏୟାର କଣ୍ଡିସନିଂ ରୁମ୍ ଭିତରେ ରହିପାରିବ, ଦେଲେ ସେଟା ନଷ୍ଟ ହେବାର ଚାନ୍ସ କମ୍।
ମଡର୍ଣ୍ଣାଇଜେସନ ୱାର୍ଲଡ ୱାଇଜ୍ ରେଭେନସା ଭେନାକୁ କନେକ୍ଟ କରିବା ହେଉଛି ମେନ୍ ପର୍ପସ୍। ତେଣୁ ଯେତେ ପ୍ରକାର ଯଦି ମାନୁସ୍କ୍ରିପ୍ଟ ପୋଥି କିଛି ଥିବ, ଓଲ୍ଡ ପେପର ଥିବ, ବହି ଥିବ, ସବୁଗୁଡ଼ା ପୁରୁଣା ବହି ଆମେ ଦେଖୁଛୁ ବସ୍ତା ବସ୍ତା ହେଇ ଅଛି, ସେ ବହିକି ମଧ୍ୟ ଡିଜିଟାଇଜେସନ କରିକି ତାକୁ ୱାର୍ଲଡ ୱାଇଡ୍ ଆଭେଲେବଲ୍ କରି ଏବଂ ସାଇବର ସ୍ପେସ୍ରେ, ସିକ୍ୟୁର ସାଇବର ସ୍ପେସ୍ ରଖିପାରିଲେ ଏଇଟା ସମସ୍ତେ କନେକ୍ଟ କରିପାରିବେ।
କେବଳ ରେଭେନସା ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାର ଡିଜିଟାଲାଇଜେସନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୂର୍ଣ୍ଣବୀନା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।